ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ରେସ୍କ୍ୟୁ ଅପରେସନ ଜୋରଦାର। ତପୋବନ ଅଞ୍ଚଳରୁ ମିଳିଲା ତିନୋଟି ମୃତଦେହ, 16 ଜଣ ସୁରକ୍ଷିତ ଉଦ୍ଧାର। ଅଳକାନନ୍ଦା ଏବଂ ଧଉଳିଗଙ୍ଗାର ଅବବାହିକା ଅଞ୍ଚଳବାସୀ ସ୍ଥାନାନ୍ତର, 150ରୁ ଅଧିକ ଏବେ ବି ନିଖୋଜ। ଅଳକାନନ୍ଦା ଏବଂ ଧଉଳିଗଙ୍ଗାରେ ଫ୍ଲାସ୍ ଫ୍ଲଡ୍ ପରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଘଟଣାସ୍ଥଳକୁ ଯାଇ ସେନା ଓ ରେସ୍କ୍ୟୁ ଟିମ୍ ସହିତ କଲେ ଆଲୋଚନା। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସ୍ଥିତି ସମୀକ୍ଷା। ଅଘଟଣ ସ୍ଥଳରେ ରେଡ୍ ଆଲର୍ଟ ଜାରି କଲା ପ୍ରଶାସନ। ନଷ୍ଟ ହେଲା ନକଲି। କଟକ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ସସ୍, ଘିଅ, ଆଚାର ବୋତଲ ଉପରେ ଚଢ଼ିଲା ରୋଡ ରୋଲର। ଶହ ଶହ ବୋତଲ ଜବତ ପରେ ନଷ୍ଟ କଲା ପୋଲିସ। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁର ଦିନକ ପୂର୍ବରୁ ପ୍ରଫୁଲ୍ଲଙ୍କ ସହିତ କଥା ହୋଇଥିଲେ ଅଭିଯୋଗକାରୀ ରମାକାନ୍ତ ବରାଳ। କଣ କଥା ହୋଇଥିଲେ ସ୍ପଷ୍ଟ କଲେନି, କହିଲେ ପୋଲିସକୁ ଜଣାଇଛି। ଶ୍ରୀମନ୍ଦିରକୁ ନେଇ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ଅଧିନିୟମ ପ୍ରସଙ୍ଗ। ଚିଠା ଅଧିନିୟମକୁ ପ୍ରତ୍ୟାହାର ପାଇଁ ଏନ୍ଏମ୍ଏକୁ ଚିଠି ଲେଖିଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ନୂଆ ନିୟମକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ, ସୁପ୍ରିମକୋର୍ଟ ଯିବାକୁ ଘୋଷଣା। ନିର୍ବାଚନ ଘୋଷଣା ପୂର୍ବରୁ ଆସାମ ଏବଂ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ। ଭିତ୍ତିଭୂମିର ବିକାଶ ପାଇଁ ଆସାମ ମାଲା ଯୋଜନାର ଶୁଭାରମ୍ଭ। ପଶ୍ଚିମବଙ୍ଗ ହଳଦିଆରେ 4700 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ଏବଂ ଦାଉ ସାଧୁଛି ରୋଗପୋକ। ଉପକୂଳିଆ ଅଞ୍ଚଳରେ ରୋଗପୋକ ଯୋଗୁଁ ଲକ୍ଷାଧିକ ନଡ଼ିଆ ଗଛ ନଷ୍ଟ, ଚିନ୍ତାରେ ନଡ଼ିଆ ଚାଷୀ। ନିମାପଡ଼ାରୁ ଦେଖିବା ରିପୋର୍ଟ।